ଦର୍ଶକ ବନ୍ଧୁ, ଜଳିଗଲା ବିମାନ, ଜଳିଗଲେ 241 ଜଣ ଯାତ୍ରୀ, ସବୁ ଜଳିଗଲା, ଅଙ୍ଗାର ହୋଇଗଲା, କିନ୍ତୁ ଜଳିଲାନି ଆମ ହିନ୍ଦୁ ଧର୍ମର ପ୍ରତୀକ ଶ୍ରୀମଦ୍ ଭଗବତ ଗୀତା। ନମସ୍କାର ଦର୍ଶକ ବନ୍ଧୁ, ଆଜି ଏକ ଏମିତି ପ୍ରସଙ୍ଗ ଆପଣମାନଙ୍କ ସାମ୍ନାରେ ବଖାଣିବି ବା ଉପସ୍ଥାପନା କରିବି, ଯାହାକୁ ଶୁଣିଲେ ହୁଏତ ଆପଣ କିଛି ସମୟ ପାଇଁ ବିସ୍ମିତ ହୋଇଯିବେ। ଆଜ୍ଞା, ଠିକ୍ 12 ତାରିଖ ଦିନ ଦେଶ ଏକ ବଡ଼ ଦୁର୍ଘଟଣାକୁ ସାମ୍ନା କରିଥିଲା, ଯେଉଁ ଦୁର୍ଘଟଣା ସାରା ଦେଶକୁ ନୁହଁ, ସାରା ପୃଥିବୀ ଲୋକଙ୍କୁ ସ୍ତବ୍ଧ କରିଦେଇଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ଏୟାର ଇଣ୍ଡିଆ 171 ପ୍ଲେନ୍ 242 ଜଣ ଲୋକଙ୍କୁ ନେଇ ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। କିନ୍ତୁ କିଏ ଜାଣିଥିଲା ଏମିତି ହେବ ଏବଂ 242 ଜଣ ଯାତ୍ରୀଙ୍କ ମଧ୍ୟରୁ ଜଣେ ମାତ୍ର ବଞ୍ଚିବେ? ଏ କଥା ଥିଲା ଅଲଗା, କିନ୍ତୁ ଏଠି ପ୍ରସଙ୍ଗ ଆଉ ଗୋଟିଏ। ଜଳିଗଲେ 241 ଜଣ ଲୋକ, ଜଳିଗଲା ଜାହାଜ, କିନ୍ତୁ ଜଳିଲାନି ଆମ ସନାତନ ଧର୍ମର ପ୍ରତୀକ, ଆମ ହିନ୍ଦୁ ଧର୍ମର ପ୍ରତୀକ, ଆମ ଭଗବାନଙ୍କର ପ୍ରତୀକ ଏବଂ ଆମ କୋଟି କୋଟି ହିନ୍ଦୁ ସନାତନୀମାନଙ୍କର ବିଶ୍ୱାସ ଏବଂ ଆସ୍ଥାର ପ୍ରତୀକ ଶ୍ରୀମଦ୍ ଭଗବତ ଗୀତା। ଏ ଦୃଶ୍ୟରେ ଆପଣମାନେ ଯେଉଁ ପୁସ୍ତକଟି ଦେଖୁଛନ୍ତି, ଏ ହେଉଛି ଆମ ସନାତନ ଧର୍ମର ପ୍ରତୀକ ଶ୍ରୀମଦ୍ ଭଗବତ ଗୀତା। ଯେତେବେଳେ ଏତେ ବଡ଼ ଏକ ପ୍ଲେନ୍ କ୍ରାସ୍ ହୋଇଥିଲା ଏବଂ ଶହ ଶହ ଯାତ୍ରୀ ମରିଯାଇଥିଲେ, ପ୍ଲେନ୍ ମଧ୍ୟ ଜଳିଯାଇଥିଲା, ସବୁ ଜଳି ଅଙ୍ଗାର ହୋଇଯାଇଥିଲା, କିନ୍ତୁ ଆମ ଧର୍ମର ପ୍ରତୀକ କେବେ ହେଲେ ତା ନିଜ ଉପରେ କୌଣସି ପ୍ରକାର ଦାଗ ଲଗେଇବାକୁ ଦେଇନଥିଲା। ଏ ହେଉଛି ତାର ଦୃଶ୍ୟ ଆପଣଙ୍କ ସାମ୍ନାରେ ବଖାଣୁଛି। କେବଳ ଦାଗ ନୁହଁ, ଏ ଧର୍ମଗ୍ରନ୍ଥରେ କୌଣସି ଏକ ଫର୍ଦ୍ଦରେ ମଧ୍ୟ ଟିକିଏ ମଧ୍ୟ ଆଞ୍ଚ ଆସିନଥିଲା। ଏ ହେଉଛି ଆମ ଭାରତୀୟ ଏବଂ ସନାତନୀ ହିନ୍ଦୁମାନଙ୍କର ଆସ୍ଥା ବିଶ୍ୱାସର ପ୍ରତୀକ ଶ୍ରୀମଦ୍ ଭଗବତ ଗୀତା। ଦର୍ଶକ ବନ୍ଧୁ, କୁହାଯାଏ ଯେ ମହାଭାରତର ଯୁଦ୍ଧର ଅନ୍ତ ସମୟରେ ଭଗବାନ ବିଷ୍ଣୁ ଦଶାବତାର ଧାରଣ କରିଥିଲେ ଏବଂ ଦଶାବତାର ଧାରଣ କଲା ପରେ ତାଙ୍କ ମୁହଁରୁ ଯେଉଁ ବାଣୀ ବାହାରିଥିଲା, ତାହା ହେଉଛି ଆମ ଧର୍ମଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତା। ଆଜ୍ଞା ହଁ, ଏ ଦୃଶ୍ୟରେ ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ସେ ଭାଇ ଜଣଙ୍କ ଏ ଭଗବତ ଗୀତାକୁ କ୍ୟାମେରା ସାମ୍ନାରେ ଦର୍ଶାଉଛନ୍ତି। ଏ ହେଉଛି ଆମ ଭାରତୀୟ ଏବଂ ହିନ୍ଦୁ ଧର୍ମର ଲୋକମାନଙ୍କର ଆସ୍ଥା ଏବଂ ବିଶ୍ୱାସ। ଯେତେବେଳେ ସାଧାରଣତଃ ଆମ ହିନ୍ଦୁ ଧର୍ମର କୌଣସି ବ୍ୟକ୍ତି କୌଣସି ସମସ୍ୟାରେ ପଡ଼େ ବା କୌଣସି ଅସୁବିଧାରେ ପଡ଼େ, ସେତେବେଳେ ତା ମୁଣ୍ଡକୁ ପ୍ରଥମେ ଗୋଟିଏ କଥା ଆସିଥାଏ, ଶ୍ରୀମଦ୍ ଭଗବତ ଗୀତା। କୁହାଯାଏ ଯେ ଦୁନିଆରେ ଏମିତି କୌଣସି ସମସ୍ୟା ନାହିଁ ଯେଉଁ ସମସ୍ୟାର ସମାଧାନ ଭଗବାନ ବିଷ୍ଣୁ ଦଶାବତାର ଧାରଣ କରି ଶ୍ରୀମଦ୍ ଭଗବତ ଗୀତାରେ କହିନାହାନ୍ତି। ଏବଂ ଏହା ମଧ୍ୟ ମନାଯାଏ କି ଶ୍ରୀମଦ୍ ଭଗବତ ଗୀତା ସ୍ୱୟଂ ଭଗବାନ ବିଷ୍ଣୁଙ୍କ ମୁଖରୁ ଆଦୃତ। ଆଉ ଏହାକୁ କେବଳ ଆଜି ନୁହଁ, ହଜାର ହଜାର ବର୍ଷ ହୋଇଯିବ ଆମ ଭାରତୀୟ ଏବଂ ହିନ୍ଦୁ ଧର୍ମକୁ ବିଶ୍ୱାସ କରୁଥିବା ସମସ୍ତ ପ୍ରାଣୀ ଏହାକୁ ବିଶ୍ୱାସ କରନ୍ତି ଏବଂ ପୂଜା କରନ୍ତି।